ଶିବ ମନ୍ଦିରରୁ ବାହାରିଲା ଚୋରା ବିଦେଶୀ ମଦ। ଗୋରାମାଟି ଗ୍ରାମପଞ୍ଚାୟତ ତୋରଣପଦା ଝଡ଼େଶ୍ୱର ଶିବ ମନ୍ଦିରରୁ ପେଟି ପେଟି ବିଦେଶୀ ମଦ ଜବତ କଲା ସାବରଙ୍ଗ ଥାନା ପୋଲିସ। ସୂଚନା ଅନୁସାରେ, କୌଣସି ସୂତ୍ରରୁ ଖବର ପାଇ ସାବରଙ୍ଗ ଥାନା ପୋଲିସ ମନ୍ଦିର ପାଖରେ ପହଞ୍ଚିଥିଲା। ମନ୍ଦିର ପାର୍ଶ୍ୱରେ ଥିବା ଏକ ଷ୍ଟୋର ରୁମ୍ରେ ମଦ ଥିବା ନେଇ ସନ୍ଦେହ କରିଥିଲେ। ସ୍ଥାନୀୟ ସରପଞ୍ଚଙ୍କ ଲୋକଙ୍କ ଉପସ୍ଥିତିରେ ପୋଲିସ ଷ୍ଟୋର ରୁମ୍ରୁ ଚାବି ଭାଙ୍ଗି ମଦ ଜବତ କରିଥିଲା। ଏହି ପ୍ରଶ୍ନ ଉଠୁଛି, ଲକଡାଉନରେ ଶିବ ମନ୍ଦିରରୁ ମଦ ଆସିଲା କେମିତି? ମନ୍ଦିର ଚାବି କାହା ପାଖରେ ଥିଲା ଓ ଏଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି? ଏହିଭଳି ଅନେକ ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଛି। ପବିତ୍ର ଶୈବପୀଠରେ ମଦ ଜବତ ହେବା ଘଟଣାକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରିବା ସହିତ ଏଥିରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ସାବରଙ୍ଗ ପୋଲିସ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ଜୋର ଧରିଛି। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।